କ'ଣ ଆପଣ ଜଣେ କୃଷକ କି? ଆପଣ କ'ଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ? ଯଦି ହଁ, ତାହେଲେ ଆଉ ବିଳମ୍ବ କରନ୍ତୁ ନାହିଁ। ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କୁ 11ଟି କିସ୍ତି ମିଳିସାରିଛି। ଆଉ 12 ନମ୍ବର କିସ୍ତିରେ ଟଙ୍କା ମିଳିବାକୁ ଯାଉଛି। ତେବେ ଏହି କିସ୍ତିରେ ସମସ୍ତ ହିତାଧିକାରୀଙ୍କ ଖାତାକୁ ଟଙ୍କା ଆସିବନି। କେବଳ ଇ-କେୱାଇସି କରିଥିବା ହିତାଧିକାରୀଙ୍କ ଖାତାକୁ ଆସିବ କିସ୍ତି ଟଙ୍କା। କାରଣ ସରକାର ପିଏମ୍ କିଷାନ ପାଇଁ ଇ-କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି, ଆଉ ଯାହାର ଶେଷ ତାରିଖ ହେଉଛି ଜୁଲାଇ 31। ତେବେ କେୱାଇସି ପାଇଁ ଚିନ୍ତା କରନ୍ତୁ ନାହିଁ, ଆପଣ ଘରେ ବସି ଇ-କେୱାଇସି କରିପାରିବେ। ତାଛଡ଼ା ଘର ପାଖରେ ଥିବା କମନ୍ ସର୍ଭିସ ସେଣ୍ଟରରେ ମଧ୍ୟ ଏହି ସୁବିଧା ଉପଲବ୍ଧ ହୋଇପାରୁଛି। ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ହିତାଧିକାରୀଙ୍କୁ ମିଳୁଛି। ଏହି ଟଙ୍କା 2000 ଲେଖାଏଁ କରି ତିନି ଗୋଟି କିସ୍ତିରେ ସିଧା କୃଷକଙ୍କ ଆକାଉଣ୍ଟକୁ ଆସୁଛି। ଏବେ ଦେଶରେ ପ୍ରାୟ 10 କୋଟି କୃଷକ ଏହି ଯୋଜନାରେ ଉପକୃତ ହେଉଛନ୍ତି। ତେବେ ଜାଣିବା କେମିତି କରିବେ ଏହି ଇ-କେୱାଇସି। ନିଜେ ଘରେ ବସି ମୋବାଇଲରେ ଏହି ସୁବିଧା ପାଇପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଅଫିସିଆଲ ୱେବସାଇଟ୍ ଖୋଲିବାକୁ ପଡ଼ିବ। ଏହି ୱେବସାଇଟ୍ ପେଜ୍ ଖୋଲି ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ। ଏହାପରେ ପଞ୍ଜୀକୃତ ମୋବାଇଲ ନମ୍ବର ଏକ ଓଟିପି ଆସିବ, ଆଉ ଓଟିପି ଦେଇ ଆଗକୁ ବଢ଼ନ୍ତୁ। ଏହାଛଡ଼ା ଆପଣ କମନ୍ ସର୍ଭିସ ସେଣ୍ଟର ଯାଇ ମଧ୍ୟ ଇ-କେୱାଇସି କରିପାରିବେ। ଏଥିପାଇଁ ସିଏସ୍ସିରେ 17 ଟଙ୍କା ଦେୟ ଦେବାକୁ ପଡ଼ିବ। ଏହାଛଡ଼ା ସିଏସ୍ସି ଆପଣଙ୍କୁ 10 ଟଙ୍କାରୁ ନେଇ 20 ଟଙ୍କା ଯାଏଁ ଅତିରିକ୍ତ ଟଙ୍କା ମାଗି ବି ପାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।